ପୁରୀ ଜିଲ୍ଲା ପିପିଲି ବିଧାନସଭା ଆସନରେ ଉପନିର୍ବାଚନ ଅନୁଷ୍ଠିତ ହେଉଛି। ସାଧାରଣ ନିର୍ବାଚନ 2019କୁ ଛାଡ଼ିଦେଲେ ପ୍ରାୟତଃ ସବୁ ନିର୍ବାଚନରେ ପିପିଲି-ଡେଲାଙ୍ଗ ଗାଁ ଦାଣ୍ଡରେ ଗୋଟିଏ କଥା ଶୁଣିବାକୁ ମିଳେ, ତାହା ହେଉଛି ଏଠି ଯୋଡ଼ିଏ ଦୋକାନ, ଗୋଟେ ଜନତା ଆଉ ଗୋଟିଏ କଂଗ୍ରେସ, ଗୋଟିଏ ମହାରଥୀର, ଗୋଟିଏ କେଦାର ସାଆନ୍ତରାର। ହେଲେ ସେଇ ଧାଡ଼ି ଆଜି ପ୍ରାୟତଃ ଗୁରୁତ୍ୱ ରଖୁନାହିଁ। ପିପିଲି ରାଜନୀତିରେ କଂଗ୍ରେସ ସମୟ ସ୍ରୋତରେ ନିଷ୍କ୍ରିୟ ହୋଇଗଲାଣି। 1915ରୁ 2019 ଯାଏଁ ମୋଟ 16 ଥର ନିର୍ବାଚନ ହୋଇଛି। ତନ୍ମଧ୍ୟରୁ କଂଗ୍ରେସ 7 ଥର ବିଜୟୀ ହୋଇଛି। ଅପରପକ୍ଷରେ ବିଜୁ ଜନତା ଦଳର ଅଭ୍ୟୁଦୟ ପରଠାରୁ କଂଗ୍ରେସ ପିପିଲି ଦୁର୍ଗ ଦଖଲ କରିପାରିନାହିଁ। ଶେଷ ଥର 1995 ମସିହାରେ ଯୁଧିଷ୍ଠିର ସାମନ୍ତରାୟ ତତ୍କାଳୀନ ବିଧାୟକ ପ୍ରଦୀପ ମହାରଥୀଙ୍କୁ ପରାସ୍ତ କରିଥିଲେ। ସେହି ବର୍ଷ ପୁରୀ ଜିଲ୍ଲାରେ କଂଗ୍ରେସ ମଧ୍ୟ ଭଲ ପ୍ରଦର୍ଶନ କରିଥିଲା। ପୁରୀ ବିଧାନସଭା ଆସନକୁ ଛାଡ଼ିଦେଲେ କଂଗ୍ରେସ ସମସ୍ତ ବିଧାନସଭା ଆସନରେ ବିଜୟୀ ହୋଇଥିଲା। 1951, 1957 ଏବଂ 1961ରେ କଂଗ୍ରେସ ପ୍ରାର୍ଥୀ ଲଗାତାର ତୃତୀୟ ଥର ପାଇଁ ବିଜୟୀ ହୋଇଥିଲେ। ଏହି ତିନୋଟି ନିର୍ବାଚନରେ କଂଗ୍ରେସର ବିଧାୟକ ପ୍ରାର୍ଥୀ ବଦଳିଥିଲେ। 1951ରେ ଜୟକୃଷ୍ଣ ମହାନ୍ତି ପ୍ରଥମ ଥର ବିଧାୟକ ହୋଇଥିବା ବେଳେ ପରବର୍ତ୍ତୀ ଦୁଇଟି ନିର୍ବାଚନରେ ଯଥାକ୍ରମେ ଗୋପୀନାଥ ଭୋଇ ଓ ରାମଚନ୍ଦ୍ର ପଟ୍ଟନାୟକ ବିଜୟୀ ହୋଇଥିଲେ। 1967ରେ କଂଗ୍ରେସକୁ ପରାଜୟର ମୁହଁ ଦେଖିବାକୁ ପଡ଼ିଥିଲା। ହରେକୃଷ୍ଣ ମହତାବଙ୍କ ଜନକଂଗ୍ରେସ ପ୍ରାର୍ଥୀ ବନମାଳୀ ପଟ୍ଟନାୟକ ସେହି ବର୍ଷ ବିଜୟୀ ହୋଇଥିଲେ। ଏହାପରେ ପୁଣି 1971 ଏବଂ 1974ରେ କଂଗ୍ରେସ ବିଜୟ ଲାଭ କରିଥିଲା। ଏହି ଦୁଇଥର ମଧ୍ୟ କଂଗ୍ରେସ ଭିନ୍ନ ଭିନ୍ନ ପ୍ରାର୍ଥୀ ଦେଇଥିଲା। 1971ରେ ଅଭିମନ୍ୟୁ ରଣସିଂହ ଏବଂ 1974ରେ ବିପିନ ବିହାରୀ ଦାସ ଜିତିଥିଲେ। 1977ରେ ଜନତା ପାର୍ଟିରୁ କିରଣ ଲେଖା ମହାନ୍ତି ବିଜୟୀ ହୋଇଥିଲେ। ହେଲେ ଏହାର 3 ବର୍ଷ ପରେ ହୋଇଥିବା ନିର୍ବାଚନରେ ବିପିନ ବିହାରୀ ଦାସ ପୁନର୍ବାର କଂଗ୍ରେସରୁ ବିଜୟୀ ହେବା ସହ ଦ୍ୱିତୀୟ ଥର ବିଧାୟକ ହୋଇଥିଲେ। 1985ରେ ସାରା ଓଡ଼ିଶାରେ କଂଗ୍ରେସ ଭଲ ପ୍ରଦର୍ଶନ କରିଥିଲେ। ସେ ସମୟର ଛାତ୍ର ଜନତା ରାଜନୀତିର ବଳିଷ୍ଠ ବ୍ୟକ୍ତିତ୍ୱ ପ୍ରଦୀପ ମହାରଥୀ ଜନତା ପାର୍ଟି ଟିକେଟରେ ବିଜୟୀ ହୋଇପାରିଥିଲେ। 1990ରେ ପ୍ରଦୀପ ପୁନର୍ବାର ବିଜୟୀ ହୋଇ ଲଗାତାର ଦ୍ୱିତୀୟ ଥର ବିଧାନସଭାକୁ ଆସିଥିଲେ। ହେଲେ 1995ରେ ଦଶନ୍ଧି ପରେ ପୁଣି କଂଗ୍ରେସ ପିପିଲି ହାତେଇ ପାରିଥିଲା। କଂଗ୍ରେସ ପ୍ରାୟତଃ ପ୍ରାର୍ଥୀ ପରିବର୍ତ୍ତନ କରି ଆସନକୁ ନିଜ ହାତରେ ରଖିବାକୁ ସକ୍ଷମ ହେଉଥିଲା। ଅପରପକ୍ଷରେ 90 ଦଶକରୁ ଦଳରେ ଯୁଧିଷ୍ଠିରଙ୍କ ଆଧିପତ୍ୟ ଦଳକୁ 3 ଦଶନ୍ଧି ମଧ୍ୟରେ ମାତ୍ର ଥରୁଟିଏ ଜିତାଇ ପାରିଥିଲା। 2000, 2004, 2009, 2014ରେ ବିଜେଡି ବିଧାୟକ ପ୍ରାର୍ଥୀ ଭାବେ ପ୍ରଦୀପ ମହାରଥୀ ବିଜୟୀ ହୋଇଥିଲେ। ଏହି ଚାରୋଟି ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଭାବେ ଯୁଧିଷ୍ଠିର ସାମନ୍ତରାୟ ଦ୍ୱିତୀୟ ସ୍ଥାନରେ ରହିଥିଲେ। 2000, 2004 ଏବଂ 2009ରେ ସ୍ୱର୍ଗତ ପ୍ରଦୀପ ଏବଂ ସାମନ୍ତରାୟଙ୍କ ମଧ୍ୟରେ 19-20ର ଟକ୍କର ରହୁଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ହିଁ ଯୁଧିଷ୍ଠିରଙ୍କ ହାରିବାର ମୁଖ୍ୟ କାରଣ ବୋଲି ସମୀକ୍ଷକମାନେ ମତ ଦିଅନ୍ତି। 2014 ନିର୍ବାଚନରେ ପ୍ରଥମ ଥର ପାଇଁ ପ୍ରଦୀପ ଯୁଧିଷ୍ଠିରଙ୍କ ମଧ୍ୟରେ ବ୍ୟବଧାନ ଅଧିକ ରହିଥିଲା। ଏକଦା ଯୁଧିଷ୍ଠିରଙ୍କ ଘନିଷ୍ଠ ସହଯୋଗୀ ବୋଲାଉଥିବା ଆଶ୍ରିତ ସ୍ୱାଧୀନ ଭାବେ ନାମାଙ୍କନ କରି 2014ରେ ପ୍ରାୟ 18,000 ଭୋଟ ହାତେଇଥିଲେ। ଏହା ପରଠାରୁ କଂଗ୍ରେସ ଆହୁରି ଦୁର୍ବଳ ହେବାରେ ଲାଗିଲା। 2019ର ଶେଷ ପର୍ଯ୍ୟାୟରେ ଯୁଧିଷ୍ଠିର କଂଗ୍ରେସ ଟିକଟର ଲଢ଼ିବାକୁ ମନା କରିଦେଲେ। ନିର୍ବାଚନରେ ସମ୍ପୂର୍ଣ୍ଣ ନୀରବ ରହିଲେ। ତାଙ୍କ ବଦଳରେ ଅଜିତ ମଙ୍ଗରାଜ ପ୍ରାର୍ଥୀ ହେବା ସହ ପ୍ରାୟ 10,000 ଭୋଟ ହାତେଇ ପାରିଲେ। ପ୍ରଦୀପଙ୍କ ଅବର୍ତ୍ତମାନରେ ଅଜିତ ପୁନର୍ବାର ପ୍ରାର୍ଥୀ ହୋଇଥିଲେ ବି ଜୀବନ ଯୁଦ୍ଧରେ ହାରିଗଲେ। ତେଣୁ 2021ର ଉପନିର୍ବାଚନ ଆଗାମୀ ଦଶନ୍ଧିର ପିପିଲି-ଡେଲାଙ୍ଗ କଂଗ୍ରେସ ରାଜନୀତିର ବାର୍ତ୍ତା ଦେବ ବୋଲି ସମୀକ୍ଷକମାନେ ମତ ଦେଇଛନ୍ତି। Bureau report, Odisha reporter.